ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ।
ମାଲପଡ଼ାର ବିଦ୍ୟାଳୟ ମନ୍ଦିର ସଦୃଶಂ, ମନ୍ଦିର ସଦୃଶಂ, ମନ୍ଦିର ସଦୃଶಂ। ଆମେ ସବୁ ଛାତ୍ରଛାତ୍ରୀ କରୁ ତୁମକୁ ନମନ, କରୁ ତୁମକୁ ନମନ, କରୁ ତୁମକୁ ନମନ। ସ୍ୱାଗତମ, ସ୍ୱାଗତମ ହେ ପୂଜ୍ୟ ଅତିଥି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ହେ ପୂଜ୍ୟ ଅତିଥି, ସ୍ୱାଗତମ। ଆସ ଆସ ହେ ପୂଜ୍ୟ ଅତିଥି, କରୁ ତୁମ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ହେ ପୂଜ୍ୟ ଅତିଥି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ହେ ପୂଜ୍ୟ।
ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଛତ୍ରଛାୟାରେ ଥିବା ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ ମାଲପଡ଼ା ଗ୍ରାମରେ ପ୍ରତିଷ୍ଠିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଲପଡ଼ାର ବାର୍ଷିକ ଉତ୍ସବରେ ଶୋଭା ମଣ୍ଡନ କରିଥିବା ବରେଣ୍ୟ ଅତିଥି, ମଞ୍ଚ ସମ୍ମୁଖରେ ଉପସ୍ଥିତ ନିମନ୍ତ୍ରିତ ଭଦ୍ରବ୍ୟକ୍ତି, ପରିଚାଳନା କମିଟିର ସଭ୍ୟ ସଭ୍ୟା, ମାଲପଡ଼ା ଗ୍ରାମର ଗ୍ରାମବାସୀ ଓ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜଣାଇ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରୁଅଛି। ବାର୍ଷିକ ଉତ୍ସବ ନାମରେ ଆମ ବିଦ୍ୟାଳୟରେ ଏକ ନୂତନ ପରମ୍ପରା ଆଜିଠାରୁ ଯୋଡ଼ି ହେଲା, କାହିଁକି ନା ଆଜି ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଇ ନଥିଲା। ଏହା ପ୍ରଥମ ଥର ପାଇଁ ବିଦ୍ୟାଳୟ ଇତିହାସରେ ସୁନିର୍ମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯିବାର ସୁଯୋଗ ସୃଷ୍ଟି କରିଛି।
ଭାରତ ମାତା କି। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମନସନା ମହୋଦୟା, ଆମ ବିଦ୍ୟାଳୟର ଶ୍ୟାମଲାଲ ବାଗ ଆଜ୍ଞା, ଭାନୁ ହଂସ ତଥା ଏଠିକାର ୱାର୍ଡ ମେମ୍ବର ବୃନ୍ଦ ଏବଂ ଅନେକ ଯୁବପିଢ଼ି, ଭଦ୍ରବ୍ୟକ୍ତି, ସମସ୍ତ ଆମ ସାମାଜିକ, ସାମ୍ବାଦିକ, ଆମ ମ୍ୟାଡ଼ାମ ମାମାଜୀ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ କରୁଛି।
କୁଆଡ଼େ ଚାଲିଗଲା ଆଉ ଘୋଡ଼ାଟା କୁଆଡ଼େ ପଳେଇଗଲା, ଆଉ ମୁଁ କ'ଣ କରିପାରିଥାନ୍ତି? ସେ ନିର୍ଭୀକତାର ସହିତ କହିଲା। ତାପରେ ଘୋଡ଼ା ମାଲିକଟି
ବିଦ୍ୟାଳୟ, ଆପଣଙ୍କ ବିଦ୍ୟାଳୟ ଏକ ମନ୍ଦିର, ଆପଣମାନେ ସମସ୍ତେ ଜାଣିଥାନ୍ତି। ଆଉ ବିଦ୍ୟାଳୟ ହେଉଛି ଆପଣଙ୍କର ସମ୍ପଦ। ବିଦ୍ୟାଳୟ ହେଉଛି ଆପଣମାନଙ୍କର ସମ୍ପତ୍ତି।
ସମସ୍ତଙ୍କୁ ନମସ୍କାର। ଏଥିର ସଭାର ସଭାପତି ମ୍ୟାଡ଼ାମ, ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଆମର ବାଗ ସାର୍, ବରିଷ୍ଠ ଅତିଥି ଆମର ସୁନାନୀ ଦାଦା, ଆମର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ଫୁଟବଲ ଫିଲ୍ଡ ଗୋଟେ ନାହିଁ ଏখানে, ବହୁତ ଦୁଃଖ ଲାଗଲା ମତେ କରି। ହେଥିଲାଗି ମୁଇଁ କେନ୍ତା କଲେ ଜଲ୍ଦି ଫୁଟବଲ ଫିଲ୍ଡ ଗୋଟେ କରି ଏତିକି କହିକରି ବକ୍ତବ୍ୟ।
ଆଉ ମ୍ୟାଡ଼ାମ ଆମର ବିଦ୍ୟାଳୟ ଗୋଟେ ଫୁଟବଲ ଫିଲ୍ଡ ଦେବା ଲାଗି ଆଜି କଥା ଦେଇଛନ୍। ନିଶ୍ଚିତ ଭାବରେ ଏଇ କଥା ପ୍ରଶଂସନୀୟ। ଏଇଟା ବହୁତ ବଡ଼ କଥା ଆମର ଲାଗି, କାହିଁକି ଆମର ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ଗୋଟେ ବି ଖେଳ ପଡ଼ିଆ ନେଇନା। ଯିଏ ବି ଆସିଲେ ଦେଖିପାରିବେ ଯେ ଠିଆ ହେବା ଲାଗି ବି ଭଲସେ ଜାଗା ନେଇନା। ତ ମ୍ୟାଡ଼ାମ ଆମର ଦୁଃଖ ବୁଝିପାରିଛନ୍ ଆଉ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଏଇ କାର୍ଯ୍ୟ ହେଇଯିବ ବୋଲି ଆମେ ଆଶା କରୁଛୁ। ଆଉ ଆମ ବିଦ୍ୟାଳୟ ତରଫରୁ ଆମେ ମ୍ୟାଡ଼ାମକୁ ଆଉ କିଛି ଅନୁରୋଧ ମଧ୍ୟ ରଖୁଛୁ ଯେ ଆମ ବିଦ୍ୟାଳୟରେ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍, କିନ୍ତୁ ସବୁ ଛାତ୍ରଛାତ୍ରୀକେ ପଢ଼ାବା ଲାଗି ଆମର ପାଖେ ଶ୍ରେଣୀ କୋଠରୀ ନେଇନା। ଆମେ ପ୍ରଥମରୁ ଅଷ୍ଟମ ତକ ପଢ଼ଉଥିଲୁ, କିନ୍ତୁ ବର୍ତ୍ତମାନ ବାଲବାଟିକା ସେନେ ଯୋଡ଼ି ହେଇଗଲା, ମାନେ 9ଟା କ୍ଲାସ୍ ହେଇଗଲା। ଏବେ 9ଟା ଶ୍ରେଣୀକେ ଆମେ 5ଟା ଶ୍ରେଣୀ କୋଠରୀ ଭିତରେ ପଢ଼ାବାଟା ବହୁତ ମୁସ୍କିଲ ହେଇଯାଉଛେ। ଆଉ ଆମେ ଏଇ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛୁ ମ୍ୟାଡ଼ାମକୁ ଯେ ଆମକେ କିଛି ନାହିଁ ହେଲେ ବି ପ୍ରତ୍ୟେକ କ୍ଲାସ୍ ଲାଗି ଗୋଟେ ଗୋଟେ କୋଠରୀ ହିସାବରେ ଶ୍ରେଣୀ କୋଠରୀ ଯୋଗାଇ ଦେଇ ପାରିଲେ ଆମେ ଚିରଦିନ ପାଇଁ ତାଙ୍କର ଋଣୀ ହେଇ।
ଝିକିରି ଝିକିରି ଡାଲକୁଲିଆ ମନ କାଇଁ ଫୁଲ, କିଚିରି ମିଚିରି ବାସି ବାଲିଆ ମନ କାଇଁ ଫୁଲ, ଗୁଜୁରୁ ଗୁଜାରେ ଜରଦା ପାନି ପାନି ମନ, ପିନ୍ଧି ପିନ୍ଧା ମନକେ ପୂଜା ରସିଆ ନିର୍ମଳ। ସକାଳୁ ଉଠବୁ ଛଟକରି, ସକାଳୁ ମାରବୁ ଫଟକରି, ଚୁପ କରି ସଦାରାମ ନଜରେ ଫଟକରି, ବଡ଼ ବାଡ଼ ସୁନାରେ ହଟାରି ନେଇ ବସି କେନେ ଲଟକରି, କବିତା ନକେ ଫଟମାରି। ଝିକିରି ଝିକିରି ଡାଲକୁଲିଆ ମନ କାଇଁ ଫୁଲ, କିଚିରି ମିଚିରି ବାବି ବାଲିଆ ମନ କାଇଁ ଫୁଲ, ଗୁଜୁରୁ ଗୁଜାରେ ଜରଦା ପାନି ପାନି ମନ, ପିନ୍ଧି ପିନ୍ଧା ମନକେ ପୂଜା ରସିଆ ନିର୍ମଳ।
।
ଜାଲ।
ଚଢ଼େଇଟିଏ ତା ଛୁଆକୁ ନେଇ ରହୁଥିଲା। ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ଗଛଟି ହଲି ଯାଉଥିଲା। ଗଛଟି ହଲି ଯାଉଥିବାରୁ ଚଢ଼େଇମାନେ ଅସୁବିଧାରେ ପଡୁଥିଲେ। ଚଢ଼େଇମାନେ ଗଛରୁ ଖସି ପଡ଼ିବାର ଡର ଥିଲା। ଚଢ଼େଇ ଉପାୟ ଖୋଜିଲା। ହାତୀ ପାଖକୁ ଚଢ଼େଇ ଗଲା। ହାତୀର କାନ ଭିତରେ।
ଦେବାଞ୍ଜଳି ତାଣ୍ଡି।
ଏ ବଜାବାଲା, ବଜା ଟିକେ ବଜା।
ଗୁଲୁଚି ମୂଷା ଓ ଠେକୁଆ ଗଛ ସେଠାରେ ଖେଳୁଥିଲେ। ଖେଲୁ ଖେଲୁ ସେମାନେ ହାତୀ ପିଠିରେ ଚଢ଼ିଗଲେ। ଏତିକିରି ବେଳେ ଛେଳିଟିଏ ସେଠାକୁ ଆସିଲା। ଛେଳି ବି ହାତୀ ପିଠିରେ ଚଢ଼ିଲା। ହଠାତ୍ ହାତୀ ନିଦରୁ ଉଠିଲା।
ରାଜା ଯୀଶୁ ରାଜା ସେ ତ ମହାରାଜା। ରାଜା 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 ଯୀଶୁ ରାଜା ସେ ତ ମହାରାଜା। ଗାଁ ଗୁହାରେ ଜନ୍ମ ନେଇ ଆମ ଲାଗି ଜୀବନ ଦେଲେ, ସେ ତ ଆମର ଦେଖା ରାଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ। ଆସରେ ଭାଇ ଆସ ପିଲେ, ନାଚି ଦେମା ଢୋଲର ତାଲେ। ବେଥଲିହେମର ଗାଈ ଗୁହାଲେ ଯୀଶୁ ରାଜା ଜନମ ହେଲେ। ଆସରେ ଭାଇ ଆସ ପିଲେ, ନାଚି ଦେମା ଢୋଲର ତାଲେ। ବେଥଲିହେମର ଗାଈ ଗୁହାଲେ ଯୀଶୁ ରାଜା ଜନମ ହେଲେ। ନାଚି ଦେମା ତାର ଖୁଲି ଧୁଇ ଉଡ଼େ ଉଡ଼େ କରି, ସେ ତ ଆମର ତ୍ରାଣକାରୀ। ଜନମ ନେଲେ ରେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା।
ଲଡୁ ଖାଇବାକୁ ଲାଗିଲା।
ଖତମ।
ସେମାନେ ବଜାରକୁ ଗଲେ। ସେମାନଙ୍କ ସହିତ କୁକୁର ବି ଗଲା। ସେ ବଜାରରେ ଆମ୍ବ ଓ କଦଳୀ ଓ ସୀତାଫଳ କିଣିଲେ। ଆସିବା।
ଝୁପା ଝୁପାରେ ମୋର୍ ଧନ ଆମ ବଉଳ ଝୁପା ଝୁପା। ଆରେ ଫସା ଫୁଲ ଥିବା ନାଇଁ ଥିଲେ ବି ତାର ରଙ୍ଗଟା ସୁନ୍ଦରୀ ସରସା।
ଦୁଇ ଭାଇ ଭଉଣୀ। ଥରେ ବାପା ମେଳାରୁ ପାଞ୍ଚଟି ବେଲୁନ ଆଣିଲେ। ସେ ମିକିକୁ ସବୁ ବେଲୁନ ଦେଲେ। କହିଲେ, ଦୁହେଁ ଭାଗ ଭାଗ କରି ନେଇଯାଅ। ମିକି ଚିକୁକୁ ଦୁଇଟି ବେଲୁନ ଦେଇ ନିଜେ ତିନୋଟି ବେଲୁନ ରଖିଲା। ଏହା ଦେଖି ଚିକୁ ମିକି ସହିତ ଝଗଡ଼ା କରିବାକୁ ଲାଗିଲା। ଏତିକି ବେଳେ ମା ଆସିଲେ। ବେଲୁନ ତକ ସବୁ ନେଇଗଲେ। ଏଥିରେ ଦୁଇଟି ଚିକୁକୁ ଦେଲେ, ଆଉ ଦୁଇଟି ମିକିକୁ ଦେଲେ। ବଳକା ବେଲୁନଟିକୁ ମିକିର ସାଥୀ ଟିକିକୁ ଦେଲେ। ଏଥର ତିନି ଜଣ ଯାକ ଖୁସିରେ ଖେଳିବା।
ଖୁସି ହେଇକରି ତାକେ 100 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍। ବହୁତ ଖୁସି ହେଇଯାଇଛନ୍।
ଗୋଟିଏ କୁକୁଡ଼ା ଥିଲା। ଦିନେ ତାକୁ ଶୋଷ ଲାଗିଲା। ସେ ନଈକୁ ପାଣି ପିଇବାକୁ ଗଲା। ନଈରେ ଗୋଟିଏ କୁମ୍ଭୀର ରହୁଥିଲା। କୁକୁଡ଼ାଟି ନଈରୁ ପାଣି ପିଇବାକୁ ଲାଗିଲା। କୁମ୍ଭୀର କହିଲା, ମୁଁ ତତେ ଖାଇବି। କୁକୁଡ଼ାଟି ଡରିଗଲା। ସେ କହିଲା, ତୁମେ ମୋତେ ଛାଡ଼ିଦିଅ, ମୁଁ ପରା ତୁମର ଭଉଣୀ ହେବି। ଏହା ଶୁଣି କୁମ୍ଭୀର କୁକୁଡ଼ାକୁ ଛାଡ଼ି
ଝୁଲି ଆସୁଛି କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। କେରେ ଠାନି ଭାବ ରଙ୍ଗେ ଚକା ନୟନ, ରଥେ ବସିছে ରେ ଘରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିছে ରେ ଘରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ବେଟା, ବୁଝଲୁ କି ବୁଝାମି? ଚୋକ୍ ହେଇଯିବୁ। କଳାକାର କଳାକାର DJ Uday on the beat.